ତମାମ ଘରକୁ ଆସନ୍ତି ଅତିଥି, ଘର ଆଗରେ ଲାଗେ ବଡ଼ ବଡ଼ ଗାଡ଼ି। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସୌଖିନ ଜୀବନ ଶୈଳୀର ଏ ହେଉଛି ବେଫିକର ଅନ୍ଦାଜ। ନିଜ ହିସାବରେ ଉଠିବେ, ନିଜ ହିସାବରେ ଲୋକଙ୍କୁ ଉଠବସ କରାଇବେ। ସତ୍ୟନଗର ସ୍ଥିତ ଅର୍ଚ୍ଚନାଙ୍କ ଘରକୁ ଲାଗି ରହନ୍ତି ଅନେକ ପାଖ ପଡ଼ୋଶୀ, କିନ୍ତୁ କାହା ସହ ବି ପଦେ କଥା ହୁଅନ୍ତିନି ଏ ନାଗଚାନ୍ଦ ଦମ୍ପତି। ନିଜ ବଡ଼ିମା ଦେଖାଇ ପଡ଼ୋଶୀଙ୍କୁ ଖାତିର କରନ୍ତିନି କି ଭଲ ମନ୍ଦ ପଚାରନ୍ତିନି। ହେଲେ ଅର୍ଚ୍ଚନାଙ୍କ ଘରକୁ କୁଣିଆ ଆସନ୍ତି, ସେ ପୁଣି ରାତି ଅଧିଆ। କି ରାତି 2ଟା ତ ଆଉ କି ରାତି 4ଟାରେ ଅର୍ଚ୍ଚନାଙ୍କ ଶରଣ ପଶନ୍ତି। କିଛି ଏଭଳି କହିଛନ୍ତି ପାଖ ପଡ଼ୋଶୀ। ଶୁଣନ୍ତୁ ସେମାନେ କଣ କହୁଛନ୍ତି। କି ରାତି 2ଟା ତ ଆଉ କି ରାତି 4ଟାରେ ଅର୍ଚ୍ଚନାଙ୍କ ଶରଣ ପଶନ୍ତି। କିଛି ଏଭଳି କହିଛନ୍ତି ପାଖ ପଡ଼ୋଶୀ। ଶୁଣନ୍ତୁ ସେମାନେ କଣ କହୁଛନ୍ତି।
ଆମେ ଆମ ଭଳିଆ ଛୋଟ ମୋଟିଆ ଲୋକ କ'ଣ କରିବ? ତାଙ୍କ ହାତରେ ତ ନେତା, ପୁଲିସ ସବୁ।
ନା, ଆପଣ ପୁଣି କାହାକୁ ଗୋଟେ ଦେଖିନଥିବେ?
କାହାକୁ ଦେଖିବୁ ଆମେ?
ଆସୁଥିବେ ରାତି ଅଧିଆ ଆସନ୍ତି, ରାତି ଅଧିଆ ଆସନ୍ତି।
2ଟା ରାତିରେ, 4ଟା ରାତିରେ।
2ଟା 4ଟା ରାତିରେ?
ଆଉ ତାଙ୍କର ତ ଶୁଅନ୍ତି ନା।